ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ପାଳନ କରୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଏହି ଅମୃତ ମହୋତ୍ସବ ଅବସରରେ ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ ଶହୀଦ ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପୀଠରେ ପ୍ରତିଷ୍ଠା ହେବାକୁ ଥିବା ସ୍ମୃତିପୀଠ ଉଦ୍ଦେଶ୍ୟରେ ମାଟି ସଂଗ୍ରହ କରାଯାଉଛି। ଏହାର ଏକ ଚିତ୍ର ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁହଁ ପଞ୍ଚାୟତରେ। ବିଜେପି ନେତା ଅମୀୟ ମଲ୍ଲିକଙ୍କ ନେତୃତ୍ୱରେ ଘରକୁ ଘର ବୁଲି ମାଟି ସଂଗ୍ରହ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅମୀୟଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଗୋଟିଏ ପଟେ ବିଜେପି ନେତ୍ରୀ ବବିତା ମଲ୍ଲିକ ଏହି କାର୍ଯ୍ୟକ୍ରମକୁ ଜାରି ରଖିଥିବା ବେଳେ ଅନ୍ୟପଟେ ଅମୀୟ ମଲ୍ଲିକ ଏହି କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଦେଶ ଅମୃତ ମହୋତ୍ସବ ପିରିୟଡ଼ ଭିତରେ ଗତି କରୁଛି। ଏହି ପିରିୟଡ଼ ଭିତରେ ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ଡାକରା ଦେଇଛନ୍ତି। ସାରା ଭାରତବର୍ଷର ଗ୍ରାମାଞ୍ଚଳରୁ, ସହରରୁ ମାଟି ଯାଇକି ସେଠି ଏକ ଶୁଭ ସ୍ତୂପ ତିଆରି ହେବ, ଯେଉଁ ଶୁଭ ସ୍ତୂପ ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଭାବରେ ହେବ। ସାରା ଦେଶରୁ ମାଟି ଯାଉଛି, ସାରା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅଞ୍ଚଳରୁ ମାଟି ଯାଉଛି, ମନ୍ଦିରରୁ ମାଟି ଯାଉଛି ଏବଂ ସେଠାରେ ଏକ ଯାହା ନରେନ୍ଦ୍ର ମୋଦିଙ୍କର ଯାହା ରହିଛି ସ୍ୱପ୍ନ, ସବୁ ଏ ମାଟି ଯାଇକି ସେଠି ଶୁଭ ସ୍ତୂପ ତିଆରି ହେବ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।